ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ଜାଗୃତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଗ୍ୟାଙ୍ଗଷ୍ଟର ଟିଟୋର ଚାରି ସହଯୋଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋଲ୍ଡେନ ପପୁ, ଜାହାଙ୍ଗୀର ଖାନ, ଏଲିତାସ ଏବଂ ଅବଦୁଲ୍ଲା ଗିରଫ। ଗୋଲ୍ଡେନ ପପୁ ଟିଟୋର ପ୍ରମୁଖ ସହଯୋଗୀ ଥିଲା। କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅପରାଧର ଇଲାକା ସମ୍ଭାଳୁଥିଲା ଗୋଲ୍ଡେନ। ଟିଟୋକୁ ମିଶାଇ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର 6 ବର୍ଷର ବାଳକ କାହ୍ନାର ମୁହଁରେ ହସ ଫୁଟିବ। ଚିକିତ୍ସା ପାଇଁ କାହ୍ନାକୁ ଏବେ ଅଣାଯାଉଛି ବ୍ରହ୍ମପୁରର ଏମକେସିଜି ମେଡିକାଲ। ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ତାର କରାଯିବ ଚିକିତ୍ସା। ପ୍ରାଥମିକ ପର୍ଯ୍ୟାୟରେ କାହ୍ନାର ଚେକଅପ୍ ହୋଇଛି। ପ୍ରଶାସନ ହସ୍ତକ୍ଷେପ ଫଳରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାହ୍ନାକୁ ଆଣିଛି। ମାତ୍ର 6 ବର୍ଷର କାହ୍ନା ଦେହ ଲୋମରେ ଭର୍ତ୍ତି ଏବଂ ମୁହଁ ଆକାରରେ ହୋଇଛି ଅସ୍ୱାଭାବିକ ବୃଦ୍ଧି। ବାପା ମା ଗରିବ ହୋଇଥିବାରୁ ତାର ଚିକିତ୍ସା ପାଇଁ ସକ୍ଷମ ନୁହନ୍ତି। କାହ୍ନାର ଏଭଳି ଅବସ୍ଥାକୁ ପ୍ରଥମେ ସାମ୍ନାକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। ସହାୟତା ପାଇଁ ନିବେଦନ କରିଥିଲା। ବାପା ମା ଗରିବ ହୋଇଥିବାରୁ କାହ୍ନାର ଚିକିତ୍ସା ପାଇଁ ସକ୍ଷମ ନୁହନ୍ତି। କାହ୍ନାର ଏ ଅବସ୍ଥାକୁ ପ୍ରଥମେ ସାମ୍ନାକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। ସହାୟତା ପାଇଁ ନିବେଦନ କରାଯାଇଥିଲା। ଶେଷରେ ନ୍ୟୁଜ୍ 18 ଓଡ଼ିଆ ଖବରର ପ୍ରଭାବ ପଡ଼ିଛି ପ୍ରଶାସନ ଉପରେ। ସହାୟତା ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ନାହିଁ। ଏଯାଏଁ ସଂରକ୍ଷିତ ମାଛ ନମୁନାରୁ ମିଳିଛି ଫର୍ମାଲିନ୍। ଏହା ସ୍ପଷ୍ଟ କରିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି। ତାଙ୍କ କହିବା କ୍ରମରେ ଫର୍ମାଲିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ରାଜ୍ୟ ଲାବୋରେଟୋରୀରୁ ନେଗେଟିଭ ରିପୋର୍ଟ ମିଳିଛି, ତେଣୁ ଲୋକେ ଭୟଭୀତ ନ ହୋଇ ମାଛ ଖାଇବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ସତର୍କତା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଜାରି ରହିଛି ଚଢ଼ାଉ। କଟକ ମାଛରେ ଫର୍ମାଲିନ୍ ନ ମିଳିବା ପରେ ଆଜି ପୁଣି ଥରେ ଯାଞ୍ଚ ଆରମ୍ଭ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ। କଟକ ସହରର ବିଭିନ୍ନ ମାଛ ମାର୍କେଟରେ ବିଭିନ୍ନ ପ୍ରକାର ମାଛ ସଂଗ୍ରହ କରୁଛି ବିଏମସି ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପରେ ଏହି ମାଛଗୁଡ଼ିକୁ ଭୁବନେଶ୍ୱରରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଗତ ରବିବାର ଦିନ କଟକର 8ଟି ମାଛ ମାର୍କେଟରୁ ମାଛ ସଂଗୃହୀତ ହୋଇ ପରୀକ୍ଷା ପାଇଁ ପଠାଯାଇଥିଲା। କିନ୍ତୁ ଗତକାଲି ଆସିଥିବା ରିପୋର୍ଟରେ କୌଣସି ମାଛର ଫର୍ମାଲିନ୍ ମିଶିନଥିବା ଜଣାପଡ଼ିଥିଲା। ମାଛରେ ବିଷ, ବିଶେଷ କରି ଆନ୍ଧ୍ରରୁ ଆସୁଥିବା ମାଛକୁ ସତେଜ ରଖିବା ପାଇଁ ପ୍ରୟୋଗ ହେଉଛି ବିଷାକ୍ତ ଫର୍ମାଲିନ୍, ଯେଉଁଥିପାଇଁ ଆସାମରେ ଆନ୍ଧ୍ର ମାଛକୁ ବାରଣ କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଛର ନମୁନା ସଂଗ୍ରହ କରାଯାଇ ଫର୍ମାଲିନ୍ ଅଛି ନା ନାହିଁ ତାର ପରୀକ୍ଷଣ କରାଯାଉଛି। ଗତକାଲି ବ୍ରହ୍ମପୁର ସହରର କିଛି ମାଛ ବଜାରରେ ଚଢ଼ାଉ ବି କରାଯାଇଥିଲା। 5 ପ୍ରକାର ମାଛ ଏବଂ ଚିଙ୍ଗୁଡ଼ିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ତେବେ ମାଛରେ ଫର୍ମାଲିନ୍ ଥିବା ଖବରକୁ ନେଇ ସହରବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ରାଉରକେଲାର ସହରର ବିଭିନ୍ନ ମାଛ ମାର୍କେଟ ଉପରେ ବି କରାଯାଉଛି ଚଢ଼ାଉ। ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ଫୁଡ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ମାଛର ନମୁନା ସଂଗ୍ରହ କରାଯାଇଛି। ନମୁନା ପରୀକ୍ଷଣ ପାଇଁ ଲାବୋରେଟୋରୀକୁ ପଠାଯିବ। ରିପୋର୍ଟ ଆସିବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଆଲମିରା ଭିତରେ ଅଜଗର ସାପ ଶୁଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଜେଲ୍ ସାହିରେ। କେବଳ ସାପ ନୁହେଁ, ସାପ ସହିତ ଆଲମିରା ଭିତରେ 4ଟି ଅଣ୍ଡା ବି ରହିଥିଲା। 10 ବର୍ଷର ପୁଅ ଆଲମିରା ଖୋଲିବାରୁ ସାପର ଲାଞ୍ଜରେ ହାତ ବାଜି ଯାଇଥିଲା। ଆଲମିରାରେ ସାପ ଥିବା ନେଇ ଶିଶୁଟି ନିଜ ମାକୁ ଜଣାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ପରିବାରବର୍ଗ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପ ସହିତ ଅଣ୍ଡାକୁ ଜବତ କରିଥିଲେ। ତେବେ ଘରେ କିଛି ଦିନ ହେବ ତାଲା ପଡ଼ିଥିବାରୁ ସାପଟି ଆଲମିରା ଭିତରେ ନିଜର ଘର ବନାଇଥିଲା। ସେହିପରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଛି ଆଉ ଏକ ଅଭିନବ ଦୃଶ୍ୟ। ନାକଟି ମନ୍ଦିର ସାହିର ପୋଲିସ କର୍ମଚାରୀ କାର୍ତ୍ତିକ ଗୁଣ୍ଠାଙ୍କ ଘରେ ଏକ ନାଗସାପ ପଶିଥିବା ଚେଷ୍ଟା କରୁଥିବା ବେଳେ ବାଟ ଓଗାଳିଥିଲା ପୋଷା ବିରାଡ଼ି। ଘର ଭିତରେ ନାଗସାପଟି ପଶିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହାକୁ ଧରିବାକୁ ଦେଇନାହିଁ ବିରାଡ଼ି। କିଛି ସମୟ ଧରି ଉଭୟଙ୍କ ଭିତରେ ସଂଘର୍ଷ ଚାଲିଥିଲା। ଶେଷରେ ବିରାଡ଼ିର ହୋଇଥିଲା ଜିତାପଟ ଆଉ ହାର ମାନିଥିଲା ନାଗସାପ। ସାପ ବିରାଡ଼ିର ସଂଘର୍ଷ ଦେଖି ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଶ୍ରୀମନ୍ଦିର ଗର୍ଭଗୃହ ମରାମତି କାମ ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରାଥମିକ ପର୍ଯ୍ୟାୟରେ ଗର୍ଭଗୃହ କାନ୍ଥର କରାଯାଉଛି କେମିକାଲ ସଫେଇ। କଳା ଛାପର ଆସ୍ତରଣ ସହିତ ଧଳା ପ୍ୟାଚ୍ ଉଠି ଯାଉଥିବାରୁ କାନ୍ଥର ସୁରକ୍ଷା ପାଇଁ କରାଯାଉଛି କେମିକାଲ ୱାଶ୍। ସେପଟେ ଜୟ ବିଜୟ ଦ୍ୱାରର ସ୍ଥିତି ମଧ୍ୟ ଗମ୍ଭୀର, ତେଣୁ ସେଠି 3ଟି ଷ୍ଟିଲ୍ ବିମ୍ ଲଗାଯିବାର ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି ନାଟମଣ୍ଡପ ଯାଞ୍ଚ ହୋଇଥିବା ବେଳେ ଏହାର ମରାମତି ଆବଶ୍ୟକ ବୋଲି କମିଟି କହିଥିଲା। ଆଉ ସେ ନେଇ ଆଜି ନାଟମଣ୍ଡପରେ କରାଯାଉଛି ସ୍କାପଲିଂ।
ସେପଟେ ନାଟ ମଣ୍ଡପ, ଜଗମୋହନ, ଗରୁଡ଼ ସ୍ତମ୍ଭ ଏବଂ ଭୋଗ ମଣ୍ଡପର ଚଟାଣ କାମ ବି ଆରମ୍ଭ ହୋଇଛି। 7 ଦିନ ଭିତରେ ମରାମତି କାମ ଶେଷ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଗର୍ଭଗୃହର ଉପର ଘରଟି ଯଦି ସମ୍ଭବ ହୁଏ ତେବେ ଅନୁଧ୍ୟାନ କରାଯିବ। ଜୁଲାଇ 21 ଦିନ ତାହାକୁ ପୁଣି ଥରେ ଅନୁଧ୍ୟାନ କରାଯିବ। ସେହିଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ। ପ୍ରତିବର୍ଷ ରଥଯାତ୍ରା ବେଳେ ଯେଭଳି ଗର୍ଭଗୃହକୁ ଯାଞ୍ଚ କରାଯାଇଥାଏ, ଠିକ୍ ସେହିଭଳି ଭାବରେ ଯାଞ୍ଚ ହେଉଛି। କାମ ଆରମ୍ଭ କରି 7 ଦିନ ଭିତରେ ସମସ୍ତ କାମ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କୋର କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ। ଆଜି ପାଳିତ ହେବ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିର। ଶ୍ରୀଦେବୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ନେଇନଥିବାରୁ ଅଭିମାନରେ ରହିଛନ୍ତି ମା ଲକ୍ଷ୍ମୀ। ତେବେ କାଳିଆ ଠାକୁରଙ୍କୁ ଫେରାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। 9 ଦିନର ଯାତ୍ରା ନ ସରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଫେରିବେ ନାହିଁ ବୋଲି ମହାପ୍ରଭୁ କହିଛନ୍ତି। ଏଥିରେ ରାଗି ଯାଇ ଫେରିଲା ପରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ରଥ ଭାଙ୍ଗି ନେଇଯାଆନ୍ତି। ଏ ପରମ୍ପରାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ସେହିପରି ଭଦ୍ରକ ସ୍ଥିତ ମଦନମୋହନ ମନ୍ଦିରରେ ପାଳିତ ହୋଇଯାଇଛି ହେରା ପଞ୍ଚମୀ। ମନ୍ଦିରରେ ଥିବା ଶ୍ରୀ ଚୈତନ୍ୟଙ୍କ ବ୍ୟବହୃତ କନ୍ଥା ଦେଖିବାକୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଭଜନ କୀର୍ତ୍ତନରେ ପରିବେଶ ଭାବମୟ ହୋଇଉଠିଥିଲା। ସକାଳୁ ସନ୍ଧ୍ୟା ଯାଏଁ ଏଠି ଭକ୍ତଙ୍କର ଗହଳି ଲାଗିଥିବ। 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କର ଆଗମନ ହୋଇଥିଲା ଭଦ୍ରକକୁ। ପୁରୀରୁ ବୃନ୍ଦାବନକୁ ଯିବା ବାଟରେ ଶ୍ରୀ ଚୈତନ୍ୟ ଅଟକି ଯାଇଥିଲେ ସହରର ସାଳନ୍ଦୀ ନଦୀ କୂଳରେ ଥିବା ମଦନମୋହନ ମନ୍ଦିରରେ। ଚୈତନ୍ୟ ଯିବା ବେଳେ ମହନ୍ତ ମହାରାଜଙ୍କୁ ଦେଇ ଯାଇଥିଲେ ନିଜର ବ୍ୟବହୃତ କନ୍ଥା ଖଣ୍ଡିଏ ଏବଂ ସେଇ କନ୍ଥା ଏବେ ବି ସାଇତା ହୋଇ ରହିଛି ମନ୍ଦିର ଭିତରେ। କେବଳ ହେରା ପଞ୍ଚମୀରେ ସେଇ କନ୍ଥା ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବହାର କରାଯାଇଥାଏ, ଯାହାକୁ ଦେଖିବାକୁ ଭିଡ଼ ଲାଗିଥାଏ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଲେ ପରିବାରବର୍ଗ। ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନେବା ବାଟରେ ପ୍ରାଣ ହରାଇଲେ ବୃଦ୍ଧା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କାଦଗୁଡ଼ା ଗାଁରେ। ଗାଁର ଜଣେ ବୃଦ୍ଧାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ରାସ୍ତାଟି ଆଣ୍ଠୁଏ କାଦୁଅରେ ଭରି ରହିଥିଲା। ପରେ ପରିବାର ଲୋକ ଏବଂ ଗ୍ରାମବାସୀ ମିଶି ଏକ ଖଟିଆରେ ବୋହି ବୃଦ୍ଧାଙ୍କୁ ଲମତାଗୁଡ଼ା ନିକଟକୁ ନେଇଥିଲେ। ସେଠାରେ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ବୃଦ୍ଧାଙ୍କର ଜୀବନ ଚାଲିଯାଇଛି। ମହାନଦୀରେ ଆସିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡୁଳି ବ୍ୟାରେଜ ଦେଇ 80,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 64,122 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ମଧ୍ୟାହ୍ନ ସୁଦ୍ଧା 1,90,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ସାରା ଦେଶରେ ମନରେଗା ଯୋଜନାରେ ଅଧିକ କାର୍ଯ୍ୟ ଦିବସ ଯୋଗାଇଛି ଓଡ଼ିଶା। ଆସନ୍ତା ଦିନରେ ଏହାକୁ ଅଧିକରୁ ଅଧିକ ମହିଳାଙ୍କୁ ମନରେଗା କାର୍ଯ୍ୟକ୍ରମରେ ସାମିଲ କରାଯିବ। ମନରେଗା ଯୋଜନାର ରୂପାୟନ ନେଇ ସମୀକ୍ଷା କରିବା ଅବସରରେ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏଥିସହିତ ଅଧିକରୁ ଅଧିକ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବା ସହିତ ପଞ୍ଚାୟତ ସ୍ତରରେ ଅଧିକ କଲ୍ୟାଣ ମଣ୍ଡପ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ପୁଣି ଆସୁଛି ଲଘୁଚାପ, 21ରୁ ହୋଇପାରେ ପ୍ରବଳ ବର୍ଷା, ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ଏବେ ବଙ୍ଗୋପସାଗରରେ ସୃଷ୍ଟ ୱେଲବାଙ୍କ ଲୋ ପ୍ରେସର କ୍ରମଶଃ ଦୁର୍ବଳ ହେଉଥିବାରୁ ଆଗାମୀ 3 ଦିନ ଯାଏଁ ପାଗ ଶୁଖିଲା ରହିବ। ଖୋଲିଛି ପୁରୀ ଜିଲ୍ଲା ଅସ୍ତରଙ୍ଗର କେଲୁଣି ମୁହାଣ। ଡ୍ରେନେଜ ବିଭାଗର କଠିନ ପରିଶ୍ରମ ପରେ ଖୋଲିଛି ଏ ମୁହାଣ। ପ୍ରାଚୀ ଏବଂ କାଦୁଅ ନଦୀର ପ୍ରବାହିତ ଜଳ ଏହି କେଲୁଣି ମୁହାଣ ଦେଇ ସମୁଦ୍ରରେ ମିଶିଥାଏ, ଯାହାଦ୍ୱାରା ବର୍ଷା ପାଣି ବି ନିଷ୍କାସିତ ହୁଏ। ତେବେ ମୁହାଣ ପୋତି ହୋଇଯାଇଥିବାରୁ ଲଗାଣ ବର୍ଷାରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଥିଲା। ଚାଷ ଜମିଗୁଡ଼ିକରେ ପାଣି ଜମି ରହିଥିଲା। ଡ୍ରେନେଜ ବିଭାଗ ସମସ୍ୟାକୁ ଗୁରୁତ୍ୱର ସହିତ ନେବା ସହ ଡ୍ରୋଜର ସାହାଯ୍ୟରେ ଖୋଲିଥିଲା ମୁହାଣ। ଆଉ ମୁହାଣ ଖୋଲିଲା ମାତ୍ରେ 5ଟି ପଞ୍ଚାୟତର ଏକର ଏକର ଚାଷ ଜମିରୁ ନିଷ୍କାସିତ ହେଉଛି ପାଣି। ଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲାରେ ଫସଲ କ୍ଷତିଜନିତ ବୀମା ପାଇଁ ପ୍ରଥମ ପର୍ଯ୍ୟାୟରେ 66 କୋଟି ଟଙ୍କା ମଞ୍ଜୁର ହୋଇଥିବା ସାଂସଦ କଳିକେଶ ନାରାୟଣ ସିଂହଦେଓ ସୂଚନା ଦେଇଛନ୍ତି। ଦିନେ ଦୁଇ ଦିନ ଭିତରେ ଚୋଲାମଙ୍ଗଲମ ବୀମା କମ୍ପାନୀ 13 କୋଟି ଟଙ୍କା ସମବାୟ ବ୍ୟାଙ୍କ ଜରିଆରେ ଜିଲ୍ଲାର ଚାଷୀଙ୍କୁ ପ୍ରଦାନ କରିବାକୁ ରାଜି ହୋଇଛି।
ବଳକା ଫସଲ ବୀମା ଟଙ୍କା ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ପ୍ରଦାନ କରାଯିବ ବୋଲି ସାଂସଦ ଶ୍ରୀ ସିଂଦେଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଚାଷୀମାନେ ଫସଲ କ୍ଷତିପୂରଣ ବୀମା ଟଙ୍କା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ସମବାୟ ସମିତି ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯାଇଛି। କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିବା ବେଳେ ବୌଦ୍ଧ କେନ୍ଦ୍ର ସମବାୟ ସମିତିର ସଭାପତି ସତ୍ୟନାରାୟଣ ପ୍ରଧାନ, ଶାଖା ପରିଚାଳକ ପ୍ରମୋଦ କୁମାର ସାହୁ ସମେତ ବହୁ ଚାଷୀ ଯୋଗ ଦେଇଥିଲେ। ରାହୁଲଙ୍କ ନୂଆ ଟିମ୍। କଂଗ୍ରେସ କାର୍ଯ୍ୟକାରୀ କମିଟିର 51 ସଦସ୍ୟଙ୍କ ତାଲିକା ପ୍ରକାଶ ପାଇଛି। ଏଥିରୁ ବାଦ ପଡ଼ିଛନ୍ତି ମୟୂରଭଞ୍ଜର ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ। ସ୍ଥାୟୀ ନିମନ୍ତ୍ରିତ ସଭ୍ୟ ଭାବରେ ଓଡ଼ିଶାରୁ ରାମଚନ୍ଦ୍ର ଖୁଣ୍ଟିଆ ସାମିଲ ହୋଇଛନ୍ତି। ସେହିପରି ସିଡବ୍ଲ୍ୟୁସିର ବାଦ ପଡ଼ିଛନ୍ତି ବରିଷ୍ଠ ନେତା ଜନାର୍ଦ୍ଦନ ଦ୍ୱିବେଦୀ ଏବଂ ଦିଗ୍ବିଜୟ ସିଂ। 2019 ନୁହେଁ, ଆଗାମୀ 30 ବର୍ଷ ପାଇଁ କଂଗ୍ରେସର ପ୍ଲାନ୍। ସଂଗଠନଠାରୁ ଆରମ୍ଭ କରି ଟିକେଟ୍ ବଣ୍ଟନ ସବୁଥିରେ ହୋଇଛି ପରିବର୍ତ୍ତନ। ଆସନ୍ତା ଦେଢ଼ ମାସ ମଧ୍ୟରେ 50ରୁ 75 ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ଦଳ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, କୌଣସି ସୁପାରିଶ ନୁହେଁ, ପ୍ରାର୍ଥୀଙ୍କର ବିଜୟ ସମ୍ଭାବନାକୁ ନଜରରେ ରଖି ଟିକେଟ୍ ବଣ୍ଟାଯିବ। ଓଡ଼ିଶାରେ କଂଗ୍ରେସକୁ ଲୋକପ୍ରିୟ କରାଇବା ପାଇଁ ରାଜ୍ୟର ଆଞ୍ଚଳିକ ସମସ୍ୟାକୁ ଏଆଇସିସି ଇସ୍ତାହାରରେ ସ୍ଥାନ ଦିଆଯିବ। ଦିନିଦିନିଆ ମାନସ ମନ୍ଥନ ପରେ ପ୍ରଭାରୀ କହିଛନ୍ତି, ଜୁଲାଇ ତୃତୀୟ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ସହିତ ପିସିସି କାର୍ଯ୍ୟକର୍ତ୍ତାଙ୍କ ବୈଠକ ହେବ। ତା ପର ମାସ ଅଗଷ୍ଟରେ ରାହୁଲ ଓଡ଼ିଶା ଆସିପାରନ୍ତି। ଏଥିସହିତ ନିର୍ବାଚନ ପରିଚାଳନା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରିଛି କଂଗ୍ରେସ। ପ୍ରଦେଶ ନିର୍ବାଚନ ପ୍ରସ୍ତୁତି ସେଲ୍ ଗଠନ କରାଯିବ। ଏଥିରେ ପିସିସି ଉପସଭାପତି, ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯିବ। ଏଣିକି ଦଳର ବରିଷ୍ଠ ନେତାମାନେ ବୁଥ୍ ସ୍ତରରେ କର୍ମୀଙ୍କୁ ଭେଟି ସେମାନଙ୍କୁ ସମ୍ମାନର ସହିତ କାମ କରିବାକୁ ମନାଇବେ। କଳିଙ୍ଗନଗର ଟାଟା ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ। ଏଥିପାଇଁ ଟାଟା କମ୍ପାନୀ ଅତ୍ୟଧିକ 25,000 କୋଟି ଟଙ୍କା ବିନିଯୋଗ କରିବ। ଏଥିସହିତ କଳିଙ୍ଗନଗର ଇସ୍ପାତ କାରଖାନାର ଉତ୍ପାଦନ କ୍ଷମତା 6 ମିଲିୟନରୁ 8 ମିଲିୟନ ଟନ୍ କରାଯିବ। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଥିବା ଟାଟା ସନ୍ସ ଲିମିଟେଡର ଅଧ୍ୟକ୍ଷ ନଟରାଜନ ଚନ୍ଦ୍ରଶେଖରନ ସୌଜନ୍ୟମୂଳକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପରେ ଏନେଇ ସୂଚନା ଦେଇଛନ୍ତି। ସେହିପରି ଭୂଷଣ ଷ୍ଟିଲ୍ କାରଖାନାର ପୂର୍ଣ୍ଣ ଉତ୍ପାଦନ କ୍ଷମତା 5.6 ମିଲିୟନ ଟନ୍ କରିବା ପାଇଁ କମ୍ପାନୀ 35,000 କୋଟି ଟଙ୍କା ବିନିଯୋଗ କରିବ। ଏହି ଅବସରରେ ଟାଟା ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ 9 ଦଫା ଦାବି ଜଣାଇଛନ୍ତି। ଚାଷୀଙ୍କୁ ଫସଲ କ୍ଷତିଜନିତ ବୀମା ଅର୍ଥ ଟାଟା ଏଆଇଜି ଶୀଘ୍ର ପ୍ରଦାନ କରିବା, ଓଡ଼ିଶାରେ ଟାଟା କମ୍ପାନୀ ଅଟୋମୋବାଇଲ ଶିଳ୍ପ ପ୍ରତିଷ୍ଠା କରିବା, ନରାଜରେ ଟାଟା ଶକ୍ତି ପ୍ରକଳ୍ପ ପାଇଁ ଦିଆଯାଇଥିବା 871 ଏକର ଜମିରେ ପ୍ରତିରକ୍ଷା ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠା କରିବା ସହିତ ଗଞ୍ଜାମ ଶୀତଳାପଲ୍ଲୀରେ ଟାଟା କରୁଥିବା ସୁପର ସ୍ପେଶାଲିଟି ହସ୍ପିଟାଲ କାମ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ସରକାରୀ ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜରୁ କ୍ୟାମ୍ପସ ନିଯୁକ୍ତି ଦେବା ପାଇଁ ଟାଟାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱରରେ ଦକ୍ଷତା ବିକାଶ ପ୍ରଶିକ୍ଷଣ କେନ୍ଦ୍ର କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶ କାଙ୍ଗ୍ରାରେ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନର ପାଇଲଟ ନିଖୋଜ ଥିବା ଖବର ମିଳିଛି। ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ପଠାଯାଇଛି। ପଞ୍ଜାବର ପଠାନକୋଟରୁ ଆସୁଥିଲା ମିଗ୍ 21 ବିମାନ। ପଠାନକୋଟରୁ ଦିନ 1:21 ଉଡ଼ାଣ ଭରିଥିଲା ଏହି ବିମାନ। ଆଜିଠୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ନବନିର୍ବାଚନ ସାଂସଦମାନେ ଶପଥ ଗ୍ରହଣ ନେଇଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗରେ ଅଧିବେଶନ ସରଗରମ ହେବାର ସମ୍ଭାବନା ରହିଛି। ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ କେନ୍ଦ୍ର ସରକାର ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଟିଡିପି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛି। ଆଉ ଏ ସମ୍ପର୍କିତ ପ୍ରସ୍ତାବକୁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଗ୍ରହଣ କରିଛନ୍ତି। ଆସନ୍ତା 20 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ସେପଟେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଟିଡିପି ସାଂସଦମାନେ ରାଜ୍ୟସଭାରେ ପ୍ରବଳ ହୋହାଲ୍ଲା କରିଛନ୍ତି। ଅଧିବେଶନ ଆରମ୍ଭ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୌସୁମୀ ଅଧିବେଶନର ସମସ୍ତ ସମୟର ସଦୁପଯୋଗ ଜରୁରୀ ବୋଲି ସେ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ଏଇଥିପାଇଁ ବିରୋଧୀଙ୍କର ସହଯୋଗ ଜରୁରୀ।
ଆଜି ରାଜ୍ୟସଭାରେ ଶପଥ ନେଲେ 4 ଜଣ ମନୋନୀତ ସଦସ୍ୟ। ସେମାନେ ହେଲେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ସୋନାଲ ମାନସିଂ, ସମାଜସେବୀ ତଥା କୃଷି ନେତା ରାମ ସକଲ ଏବଂ ବିଶିଷ୍ଟ ଲେଖକ ରାକେଶ ସିହ୍ନା। ରଘୁନାଥ ମହାପାତ୍ର ଓଡ଼ିଶାରେ ଶପଥ ନେଇଛନ୍ତି। ଗତ 14 ତାରିଖ ରଥଯାତ୍ରା ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜ୍ୟସଭାକୁ 4 ଜଣଙ୍କୁ ମନୋନୀତ କରିଥିଲେ। ଓଡ଼ିଶାରୁ ରାଷ୍ଟ୍ରପତିଙ୍କ ଦ୍ୱାରା କେହି ରାଜ୍ୟସଭାକୁ ମନୋନୀତ ହେବାର ଏହା ପ୍ରଥମ ଘଟଣା। ମନୋନୀତ ହେବା ପରେ ଆଧୁନିକ ବିଶ୍ୱକର୍ମା ଭାବରେ ପରିଚିତ ରଘୁନାଥ କହିଥିଲେ, ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ହେବ ତାଙ୍କର ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରଘୁନାଥ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶାର କଳା ସଂସ୍କୃତି ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ସେହିପରି ବିଶିଷ୍ଟ ନୃତ୍ୟାଙ୍ଗନା ସୋନାଲ ମାନସିଂ କହିଥିଲେ, ସମାଜ ସହିତ କଳା ସଂସ୍କୃତିକୁ ପୁଣି ଥରେ ଯୋଡ଼ିବା ପାଇଁ ଉଦ୍ୟମ କରିବା ସହିତ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସେ କାମ କରିବେ। ମୌସୁମୀ ଅଧିବେଶନର ପ୍ରଥମ ଦିନର ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଟିଡିପି ସାଂସଦମାନେ ପ୍ରଦର୍ଶନ କରିଛନ୍ତି। ସଂସଦ ବାହାରେ ଟିଡିପି ସଦସ୍ୟମାନେ ବିକ୍ଷୋଭ କରିଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଛନ୍ତି ସାଂସଦ। ଏହା ପୂର୍ବରୁ ମଧ୍ୟ ମୌସୁମୀ ଅଧିବେଶନ ସମୟରେ ସଂସଦ ବାହାରେ ଟିଡିପି ସାଂସଦମାନେ ବିକ୍ଷୋଭ କରିଥିଲେ। ସୁପ୍ରିମକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା ବଢ଼ିପାରେ। ସୂତ୍ର ମୁତାବକ ଏନେଇ ବିଚାର ବିମର୍ଶ ଚାଲିଛି। ବିଚାରପତିଙ୍କ ଅବସର ବୟସ ସୀମା 67 ବର୍ଷକୁ ବୃଦ୍ଧି କରିବା ପାଇଁ ବିଚାର ବିମର୍ଶ କରାଯାଉଛି। ସେହିପରି ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା ମଧ୍ୟ ବଢ଼ିପାରେ। ହାଇକୋର୍ଟ ବିଚାରପତିଙ୍କ ବୟସ ସୀମା ବର୍ତ୍ତମାନ 64 ବର୍ଷ ବୃଦ୍ଧି ପାଇଁ ଚାଲିଛି ଆଲୋଚନା। ଚଳିତ ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ବିଧେୟକ ଆଣିପାରନ୍ତି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ସେଇଥିପାଇଁ ଅବସର ବୟସ ସୀମା ମଧ୍ୟ ବୃଦ୍ଧି ପାଇଁ ଚିନ୍ତା କରାଯାଉଛି। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଭୁଶୁଡ଼ିଲା କୋଠା। ଦୁଇଟି କୋଠା ଭୁଶୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା। ଗତକାଲି ରାତି 9ଟା ସମୟରେ ଘଟିଥିଲା ଏହି ଅଘଟଣ। ଏକ 7 ମହଲା ନିର୍ମାଣାଧୀନ କୋଠା ଉପରେ ନିକଟରେ ଥିବା ଅନ୍ୟ ଏକ 6 ମହଲା ପୁରୁଣା କୋଠା ଭାଙ୍ଗିଯାଇଛି। 4ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଉଦ୍ଧାରକାରୀ ଟିମ୍, ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୁରୁଣା ବିଲ୍ଡିଂରେ ଅନେକ ପରିବାର ରହିଥିବା ବେଳେ ନିର୍ମାଣାଧୀନ କୋଠାରେ କିଛି ଶ୍ରମିକ ଶୋଇଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ସହିତ ଯଥାସମ୍ଭବ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣାଧୀନ ବିଲ୍ଡିଂର ମାଲିକ ତଥା ବିଲ୍ଡର ଗୌରୀ ଶରଣ ଦୁବେଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ହିମାଚଳ ପ୍ରଦେଶ ମନାଲିରେ ବାଦଲ ଫଟା ବର୍ଷା। ମନାଲି ଚଣ୍ଡିଗଡ଼ ଜାତୀୟ ରାଜପଥରେ ପୁଣି ଥରେ ବାଦଲ ଫଟା ବର୍ଷା ହୋଇଛି। ବରାନ ନିକଟ ଜାତୀୟ ରାଜପଥରେ ହଠାତ୍ ବର୍ଷା ହେବା ଯୋଗୁଁ 100 ମିଟର ରାସ୍ତା ଦବିଯାଇଛି। ଏଥିରେ କିଛି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବହୁ କ୍ଷୟକ୍ଷତି ହୋଇଛି। ଅନେକ ଗାଡ଼ି କାଦୁଅ ଭିତରେ ଫସି ରହିଛି। ବାଦଲଫଟା ବର୍ଷା ଯୋଗୁଁ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ସେପଟେ ସ୍ଥାନୀୟ ଲୋକମାନଙ୍କୁ ତୁରନ୍ତ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଉତ୍ତରାଖଣ୍ଡରେ ମଧ୍ୟ ଜାରି ରହିଛି ବର୍ଷା। ଚମୋଲିର ଥରାଲି ଏବଂ ଘାଟ ବ୍ଲକରେ ବାଦଲଫଟା ବର୍ଷା ଫଳରେ ବହୁ କ୍ଷୟକ୍ଷତି ହୋଇଛି। 10ଟି ଦୋକାନ ସହିତ ବହୁ ଘର ଏବଂ ଅନେକ ଗାଡ଼ି ବୋହି ହୋଇଯାଇଛି। ସେପଟେ ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସତର୍କ ସୂଚନା ଜାରି କରିଛି। ମହାରାଷ୍ଟ୍ରର କୋହ୍ଲାପୁରରେ ପ୍ରବଳ ବର୍ଷା ଯୋଗୁଁ ପଞ୍ଚଗଙ୍ଗା ନଦୀରେ ବନ୍ୟା ଆସିଯାଇଛି। ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ପରିସ୍ଥିତି ଭୟଙ୍କର ହେବା ଆଶଙ୍କା କରାଯାଉଛି। ବର୍ତ୍ତମାନ ନଦୀରେ ଜଳସ୍ତର 42 ଫୁଟ ରହିଛି। ହେଲେ ଏହି ଜଳସ୍ତର 43 ଫୁଟ ପହଞ୍ଚିଲେ ପଞ୍ଚଗଙ୍ଗା ନଦୀରେ ବନ୍ୟା ଆସିଯିବ। ସେପଟେ ଜିଲ୍ଲାର ଭିନ୍ନ ଭିନ୍ନ ଭାଗରେ ପ୍ରାୟ 51ଟି ରାସ୍ତା ଉପରେ ପାଣି ଚାଲୁଛି। 200ରୁ ଅଧିକ ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୋହ୍ଲାପୁର ପଲ୍ହା, କୋହ୍ଲାପୁର ରତ୍ନଗିରି ରାସ୍ତାକୁ ବନ୍ଦ କରିଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସତର୍କ ରହିବା ପାଇଁ ଲୋକଙ୍କୁ କୁହାଯାଇଛି। ଏଥିସହିତ ପ୍ରଶାସନ ତରଫରୁ ପରିସ୍ଥିତି ଉପରେ ଦୃଷ୍ଟି ବି ରଖାଯାଇଛି। ଗୁଜରାଟରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 6 ଘଣ୍ଟା ପ୍ରବଳ ବର୍ଷା ହେବା ପରେ ପାଖାପାଖି ସ୍ଥାନରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଗୁଜରାଟର ନବସାରୀରେ ପ୍ରବଳ ବର୍ଷା ଯୋଗୁଁ ଅମ୍ବିକା ନଦୀରେ ବନ୍ୟା ଆସିଯାଇଛି। ଫଳରେ ନଦୀ ଆଖପାଖ ଅଞ୍ଚଳ ପାଣିରେ ପଶିଯାଇଛି। ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବିଲିମୋରା ତହସିଲ ଅଞ୍ଚଳବାସୀ ଅଧିକ ପ୍ରଭାବିତ ହୋଇଛନ୍ତି। ଫଳରେ ଲୋକେ ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। ବାହ୍ୟ ଜଗତ ସହିତ କିଛି ଗାଁର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ଛାପର ଗ୍ରାମର କିଛି ମନ୍ଦିର ପାଣି ଘେରରେ ବି ରହିଛି। ଆଇପିସିର ଧାରା 377ର ସାମ୍ବିଧାନିକ ବୈଧତା ଉପରେ ଚାଲିଥିବା ମାମଲାରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଏହି ଧାରା ଅନୁସାରେ ସମଲିଙ୍ଗୀ ଯୌନ ସମ୍ପର୍କକୁ ଦଣ୍ଡନୀୟ ଅପରାଧ ପରିସରଭୁକ୍ତ କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ମାମଲାର ଶୁଣାଣି ଚାଲିଛି। କିଛି ଦିନର ବ୍ୟବଧାନ ପରେ ଗତକାଲି ମାମଲାର ପୁଣି ଶୁଣାଣି ଆରମ୍ଭ ହୋଇଥିଲା। ଧାରା 377କୁ ବିରୋଧ କରୁଥିବା ଏକାଧିକ ପିଟିସନର ଶୁଣାଣି ହୋଇଛି। ସବୁ ପକ୍ଷଙ୍କୁ ନିଜ ନିଜର ତର୍କ ଜୁଲାଇ 20 ସୁଦ୍ଧା ଲିଖିତ ଭାବରେ ଦାଖଲ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 2 ପୂର୍ବରୁ ସୁପ୍ରିମକୋର୍ଟ ରାୟ ଶୁଣାଇବା ସମ୍ଭାବନା ରହିଛି। ସେହିପରି ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅବସର ମଧ୍ୟ ନେବେ। ସହମତି ଭିତ୍ତିରେ ସମଲିଙ୍ଗୀ ସମ୍ପର୍କକୁ ଦଣ୍ଡନୀୟ ଅପରାଧ ନୁହେଁ ବୋଲି 2009ରେ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଥିଲେ। 2013ରେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଦେଇଥିଲେ ସୁପ୍ରିମକୋର୍ଟ। ଆମେରିକାର ହାୱାଇଠାରେ ଏକ ପର୍ଯ୍ୟଟନ ବୋଟ୍ ଉପରେ ଆଗ୍ନେୟଗିରିରୁ ଉଦ୍ଗୀରଣ ହେବା ଲାଭା ପଡ଼ି 23 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ ଅନେକଙ୍କର ଅବସ୍ଥା ଗୁରୁତର ରହିଛି। ବୋଟ୍ରେ 52 ଜଣ ଲୋକ ଥିଲେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଫୋର୍ବସ ପ୍ରକାଶ କରିଛି ବିଶ୍ୱର 100 ଦାମୀ ସେଲିବ୍ରିଟିଙ୍କ ତାଲିକା। ଏଥିରେ ଅକ୍ଷୟ କୁମାର ଏବଂ ସଲମାନ ଖାନଙ୍କ ନାଁ ସ୍ଥାନ ପାଇଛି। ଅକ୍ଷୟ 76ତମ ସ୍ଥାନରେ ଥିବାବେଳେ ସଲମାନ ରହିଛନ୍ତି 82ତମ ସ୍ଥାନରେ। ହେଲେ କିଙ୍ଗ ଖାନ୍ ଶାହରୁଖଙ୍କ ନାଁ ତାଲିକାରୁ ବାଦ ପଡ଼ିଛି, ଯାହା ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ 2017ରେ ଶାହରୁଖ 65ତମ ସ୍ଥାନରେ ଥିବାବେଳେ ଏହି ଲିଷ୍ଟରୁ ଏଥର ସେ ବାଦ ପଡ଼ିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ତାଲିକା ଅନୁଯାୟୀ ଅକ୍ଷୟ ଚଳିତ ବର୍ଷ 270 କୋଟି ଟଙ୍କା ଆୟ କରିଛନ୍ତି। ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା ଆଉ ପ୍ୟାଡମ୍ୟାନ୍ ଭଲ ବ୍ୟବସାୟ କରିବା ସହିତ ପ୍ରାୟ 20ଟି ବ୍ରାଣ୍ଡର ବିଜ୍ଞାପନ ଦେଇ ଅକ୍ଷୟ ଭଲ ଆୟ କରିଥିବା ଜଣାପଡ଼ିଛି। ସେହିଭଳି ସଲମାନ ଚଳିତ ବର୍ଷ 251 କୋଟି ଟଙ୍କା ଆୟ କରିଛନ୍ତି। ଏଥର ତାଙ୍କର ଫିଲ୍ମ ଟାଇଗର ଜିନ୍ଦା ହେ ସଫଳ ବ୍ୟତୀତ ଅନ୍ୟ କୌଣସି ଫିଲ୍ମ ଭଲ ବିଜନେସ୍ କରିନଥିବାରୁ ସେ ଫୋର୍ବସ ତାଲିକାରେ ପଛରେ ପଡ଼ିଯାଇଛନ୍ତି। କ୍ରିକେଟର ସୀମିତ ଓଭର ଫର୍ମାଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର ଅନ୍ତିମ ମ୍ୟାଚ୍ ପରଠାରୁ ଏନେଇ ଚର୍ଚ୍ଚା ଜୋର ଧରିଛି। ଖେଳ ଶେଷ ପରେ ଧୋନି ଅମ୍ପାୟାରଙ୍କଠାରୁ ବଲ୍ ମାଗି ନେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଛି। ସାଧାରଣତଃ କୌଣସି ମ୍ୟାଚ୍ରେ ବୋଲର କିମ୍ବା ବ୍ୟାଟ୍ସମ୍ୟାନ୍ ଯଦି ଭଲ ପ୍ରଦର୍ଶନ କରିଥିଲେ, ସେମାନେ ସ୍ମୃତି ଭାବରେ ଉକ୍ତ ମ୍ୟାଚ୍ର ବଲ୍ଟି ରଖିଥାନ୍ତି। ହେଲେ ଗତ ମ୍ୟାଚ୍ରେ ଧୋନିଙ୍କର ପ୍ରଦର୍ଶନ ଧୀମା ଥିଲା। ସେ 66 ବଲ୍ରୁ ମାତ୍ର 42 ରନ୍ କରିଥିଲେ। ତେଣୁ ମ୍ୟାଚ୍ ଶେଷରେ ଧୋନି ଅମ୍ପାୟାରଙ୍କଠାରୁ ବଲ୍ ମାଗି ନେବା ପରଠୁ ତାଙ୍କ ପ୍ରଶଂସକ ମନେ ଏକଥା ଭାବୁଛନ୍ତି। ନିଜ ଶେଷ ଦିନିକିଆ ଖେଳିସାରିଛନ୍ତି, ଏକଥା ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଅବସର ଘୋଷଣା କରିଦେବେ ବୋଲି ବି ଚର୍ଚ୍ଚା ହେଉଛି। ଭାରତ ବିପକ୍ଷ ତୃତୀୟ ଦିନିକିଆ ସହିତ ସିରିଜ୍କୁ 2-1ରେ ଜିତିଲା ଇଂଲଣ୍ଡ। ଲିଡ୍ସରେ ଖେଳାଯାଉଥିବା ଏହି ମ୍ୟାଚ୍କୁ 8 ୱିକେଟ୍ରେ ଜିତି ନେଇଛି ଇଂଲଣ୍ଡ। ମ୍ୟାଚ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଟସ୍ ଜିତିକିରି ଜବାବରେ ଭାରତ 50 ଓଭର ଖେଳି 8 ୱିକେଟ୍ ହରାଇ 256 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଅଧିନାୟକ କୋହଲି ସର୍ବାଧିକ 71 ରନ୍ କରିଥିଲେ। 257 ରନ୍ର ବିଜୟ ଲକ୍ଷ୍ୟକୁ 45 ଓଭରରେ ହାସଲ କରିନେଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ରୁଟ୍ ଅପରାଜିତ ଶତକ କରିଥିବା ବେଳେ ଅଧିନାୟକ ମୋର୍ଗାନ 88 ରନ୍ର ଇନିଂସ ଖେଳିଥିଲେ। ତୃତୀୟ ଦିନିକିଆରେ 3 ୱିକେଟ୍ ହାସଲ କରିଥିବା Rashid man of the match ହୋଇଥିବା ବେଳେ Joe Root man of the series ହୋଇଛନ୍ତି। ପୂର୍ବରୁ ଟି20 ସିରିଜ୍ ଭାରତ ଜିତି ସାରିଥିବା ବେଳେ ଦିନିକିଆ ସିରିଜ୍ ଜିତିବାରେ ସଫଳ ହୋଇଛି ଇଂଲଣ୍ଡ। ଆସନ୍ତା ଅଗଷ୍ଟ 1 ତାରିଖ ଇଂଲଣ୍ଡ ସହିତ ଆରମ୍ଭ ହେବ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ବିଶ୍ୱବିଜେତା ଫ୍ରାନ୍ସର ଫୁଟବଲ ଟିମ୍ ପାଇଁ ଫ୍ରାନ୍ସ ସରକାର ସ୍ୱତନ୍ତ୍ର ପୁରସ୍କାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ଥର ପାଇଁ ଫିଫା ବିଜୟ ପାଇଁ ଫ୍ରାନ୍ସ ଦଳର ସମସ୍ତ ଖେଳାଳିଙ୍କର ନାମରେ ପ୍ୟାରିସରେ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ। ପ୍ୟାରିସରେ 6ଟି ମେଟ୍ରୋ ଷ୍ଟେସନର ନାମ ଖେଳାଳିଙ୍କ ନାମ ମୁତାବକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ନେଲସନ ମଣ୍ଡେଲାଙ୍କ 100ତମ ଜନ୍ମଦିବସ ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କୃତି ନିର୍ମାଣ କରିଛନ୍ତି।
ହାଇଦ୍ରାବାଦର ଡିଆରଡିଏଲ୍ ପରିସରରେ ଉତ୍କଳ ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ରଥଯାତ୍ରା। ହାଇଦ୍ରାବାଦର କାଞ୍ଚନବାଗ ଡିଆରଡିଏଲ୍ ଟାଉନସିପ୍ ପରିସରରେ ଶତାଧିକ ଓଡ଼ିଆ ପରିବାର ମିଳିତ ହୋଇ ଆୟୋଜନ କରିଛନ୍ତି ଜଗନ୍ନାଥଙ୍କର ନବଦିନାତ୍ମକ ଘୋଷଯାତ୍ରା। ଏଥିରେ ବିଭିନ୍ନ ଭାଷାଭାଷୀର ଲୋକମାନେ ମଧ୍ୟ ବେଶ ଉତ୍ସାହର ସହିତ ସାମିଲ ହୋଇଛନ୍ତି। ଆସନ୍ତା 22 ତାରିଖରେ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ପରିସରରେ ଭକ୍ତମାନଙ୍କ ତରଫରୁ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଉଛି। ସୁଦୂର ଘାନାରେ ପାଳିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଉତ୍କଳ ଘାନା ଆସୋସିଏସନ ତରଫରୁ ଆକ୍ରାର ଇସ୍କନ ମନ୍ଦିର ପରିସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀ ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା ମିଳିତ ଭାବରେ ପାଳନ କରିଛନ୍ତି ରଥଯାତ୍ରା। ଶନିବାର ପରିବର୍ତ୍ତେ ଏଠାରେ ରବିବାର ଦିନ ପାଳନ କରାଯାଇଥିଲା ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରି ବେଶ ଉତ୍ସାହର ସହିତ ଭକ୍ତମାନେ ଟାଣି ନେଇଯାଇଥିଲେ ରଥ। 2011ରୁ ନିରବଚ୍ଛନ୍ନ ଭାବରେ ଏଠାରେ ପାଳନ କରାଯାଉଛି ରଥଯାତ୍ରା। ଚଳିତ ବର୍ଷ ଇସ୍କନ ସହାୟତାରେ ଏଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଉତ୍କଳ ଘାନା ଆସୋସିଏସନ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛି। ବିଦେଶରେ ଘୋଷଯାତ୍ରା। ଆମେରିକାର ଓହାଇଓ ରାଜ୍ୟର ରାଜଧାନୀ କଲମ୍ବସରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ସ୍ଥାନୀୟ ଭାରତୀୟ ହିନ୍ଦୁ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା, ଯାହାର ଆୟୋଜନ କରିଥିଲା କଲମ୍ବସ ଓଡ଼ିଆ କମ୍ୟୁନିଟି। ନୃସିଂହ ହୋମ ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ଆଣିଥିଲେ ଭକ୍ତ। ରଥରେ ଛେରା ପହଁରା କରିଥିଲେ କବି ସତ୍ୟ ପଟ୍ଟନାୟକ। ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା। ରଥରେ ତିନି ଠାକୁରଙ୍କୁ କିଛି ବାଟ ପରିକ୍ରମା କରାଇବା ପରେ ସେମାନଙ୍କୁ ମାଉସୀ ମା ମନ୍ଦିରକୁ ନିଆଯାଇଥିଲା। ରଥଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ। ରଥଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମେଳା। 10 ବର୍ଷ ପାଳନ ଅବସରରେ ସପ୍ତାହବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୁରୀ ରଥଯାତ୍ରା ନାଁରେ ପରିଚିତ ଏହି ସମାରୋହର ପ୍ରତି ସନ୍ଧ୍ୟାରେ ଭାରତର ବିଭିନ୍ନ ସ୍ଥାନରେ କଳାକଳି ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଉଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।